ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସନ୍ଧ୍ୟାର ପ୍ରଥମ ଖବର ଉପରେ ନଜର ପକାଇବା। କାଲିଠୁ ଏମାନେ ପେଟ୍ରୋଲ ମାଗିଲେ ବି ଦେବେନି ପେଟ୍ରୋଲ ପମ୍ପ କର୍ମଚାରୀ, ହେଲେ କାହିଁକି ଜାଣନ୍ତୁ କେଉଁଠି। ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଏଣିକି ରାସ୍ତାକୁ ଆପଣ ନିଜର ପୁରୁଣା ଗାଡ଼ିକୁ ବାହାର କରିପାରିବେ ନାହିଁ, ଅର୍ଥାତ୍ ପୁରୁଣା ଗାଡ଼ି ଥିଲେ ବି ଆପଣ ଚଲାଇ ପାରିବେ ନାହିଁ, କାରଣ ଗାଡ଼ିରେ ତେଲ ଭରି ଭର୍ତ୍ତି କରିବେନି ପେଟ୍ରୋଲ ପମ୍ପ କର୍ମଚାରୀ। ଏମିତି ନିର୍ଦ୍ଦେଶନାମା ଜାରି ହେବା ପରେ ପୁରା ଚିନ୍ତାରେ ପୁରୁଣା ଗାଡ଼ି ମାଲିକ। ଏପରି ନିୟମ ଦିଲ୍ଲୀରେ ଲାଗୁ ହୋଇଥିବା ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମଙ୍ଗୁଳି ଷ୍ଟେସନ ନିକଟ ନିଗୁଣ୍ଡିରେ କାମାକ୍ଷା ତେବେ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ, ଜଣେ ମୃତ। କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ। ଚୌଦ୍ୱାର ମଙ୍ଗୁଳି ଷ୍ଟେସନ ନିକଟ ନିଗୁଣ୍ଡିରେ ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ପରେ ଲୋକେ ଭୟଭୀତ ହୋଇଥିବା ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜିଠୁ ଆସନ୍ତାକାଲିଠୁ 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ତେବେ କାଲିଠୁ 3 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି ତଥା ସଂରକ୍ଷଣ କାମ ବନ୍ଦ ରହିବ। ତେବେ ଖସପଡ଼ା ଲାଗି ଏବଂ ବନକା ଲାଗି ନୀତି ପାଇଁ କାମ ବନ୍ଦ ରଖାଯିବା ନେଇ ସୂଚନା ରହିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପାଟନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର କରିଲେ ଶୁଭାରମ୍ଭ, ଗରିବ ଲୋକଙ୍କୁ ମିଳିଲା ଘର। ତେବେ ଆଜିଠାରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। କଳାହାଣ୍ଡିରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ 50,000 ଲୋକଙ୍କୁ ଯୋଜନା ସହିତ ଯୋଡ଼ିବେ ସରକାର। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତେବେ ଭିନ୍ନକ୍ଷମ, ବିଧବା, ଦୁରାରୋଗ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାରର ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର ହେଉଛି 06746817777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ବଜେଟରେ ତେବେ ରାଜ୍ୟ ଗରିବ ପକ୍କା ବାସଗୃହ ଦେବା ପାଇଁ ବଡ଼ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ବଜେଟରେ ଅନ୍ତ୍ୟୋଦୟ ଯୋଜନା ଲାଗି 7750 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା ରହିଛି। ଏହା ଅଧୀନରେ ଆସନ୍ତା 3 ବର୍ଷ ମଧ୍ୟରେ ଅତି କମରେ 2,25,000 ନୂତନ ପକ୍କା ଘର ମଞ୍ଜୁରୀ କରାଯିବ ବୋଲି ସୂଚନା ରହୁଛି। ତେବେ 25-26 ବଜେଟରେ ମଧ୍ୟ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣା, ରେଲୱେ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ତେବେ ଚୌଦ୍ୱାର ମଙ୍ଗୁଳି ନିକଟ ନିଗୁଣ୍ଡିରେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦୁର୍ଘଟଣା ପରେ ପୂର୍ବତଟ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଅଛି। ତେବେ ଭୁବନେଶ୍ୱର ପାଇଁ ହେଲ୍ପଲାଇନ୍ ନମ୍ବର 8455885999 ବୋଲି ସୂଚନା ରହୁଛି। ସେହିପରି କଟକ ପାଇଁ 8991124238 ସୂଚନା ରହୁଛି। ସେହିପରି ଖୋର୍ଦ୍ଧା ପାଇଁ 06742492245। ସେହିପରି ଭଦ୍ରକ ପାଇଁ ହେଲ୍ପଲାଇନ୍ ନମ୍ବର 9437443469। ତେବେ ଇନଷ୍ଟାଣ୍ଟ ହେଲ୍ପଲାଇନ୍ ନମ୍ବର ହେଉଛି 991124238 ନମ୍ବର ଜାରି ହୋଇଅଛି। ତେବେ ଦୁର୍ଘଟଣା ପରେ ତିନୋଟି ଟ୍ରେନ୍ର ଗତିପଥ ବଦଳିଛି। ତେବେ ଲାଇନରେ ଦୁର୍ଘଟଣା ହୋଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସୁଛି କାଳବୈଶାଖୀ, 6 ଜିଲ୍ଲାରେ ଛେଚିବ। ପାଣିପାଗକୁ ନେଇ ପୁଣି ବଡ଼ ଖବର, ପୁଣି ମିଳିବ ଆଶ୍ୱସ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଏପ୍ରିଲ 2ରୁ 4 ତାରିଖ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହୁଛି। ଏପ୍ରିଲର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଚୀନ ସାଗରରୁ ଏକ ତେବେ ସିଷ୍ଟମ ଅବଶିଷ୍ଟ ତେବେ 3 କିମ୍ବା 4 ଏପ୍ରିଲ ବେଳକୁ ବଙ୍ଗୋପସାଗରରେ ତେବେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ରୂପ ନେଇପାରେ ସୂଚନା ରହୁଛି। ତେବେ 4ରୁ ବର୍ଷା ହେଉଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୋମବାର ମହାପ୍ରଭୁଙ୍କର ଖସଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଠାକୁରଙ୍କ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଏହି ସ୍ୱତନ୍ତ୍ର ବିଧି ହେବ। ମହାପ୍ରଭୁଙ୍କର ଦଇତାପତି ସେବକମାନେ ଏହି ନୀତି ସମ୍ପାଦନ କରିଥାନ୍ତି। ସେ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି କରାଯାଏ। ଏହା ଠାକୁରଙ୍କ ଏକ ଗୁପ୍ତ ନୀତି ଓ ବର୍ଷକେ ଏକାଧିକ ଥର ସମ୍ପୂର୍ଣ୍ଣ ହୁଏ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 1ରୁ ପାଳନ ହେବ ଓଡ଼ିଆ ପକ୍ଷ। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି। ତେବେ ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଆ ଦିବସ ଏପ୍ରିଲ 1 ତାରିଖରେ, ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ସାରା ରାଜ୍ୟରେ ପାଳିତ ହେବ ଓଡ଼ିଆ ପକ୍ଷ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଅଛି। ତେବେ ଓଡ଼ିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ବିଭାଗ ସାମିଲ ହେବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 83,600 ଟଙ୍କାରେ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମକୁ 91,200, ଏହା ସହିତ 22 କ୍ୟାରେଟ ସୁନା 83,600 ଟଙ୍କା ଛୁଇଁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତକୁ କୋହିନୂର ହୀରା ଫେରାଇବ ବ୍ରିଟେନ। ବ୍ରିଟେନ ସରକାର ଭାରତକୁ କୋହିନୂର ହୀରା ନେଇ ଯାଇଛନ୍ତି। ତେବେ ଏହି ହୀରା ବ୍ରିଟେନ ରାଣୀଙ୍କର ମୁକୁଟରେ ଲାଗିଛି। ତେବେ ଦୀର୍ଘ ବର୍ଷ ହେଲା ଏହି ବହୁମୂଲ୍ୟ ହୀରା ଫେରାଇବା ପାଇଁ ଭାରତ ପକ୍ଷରୁ ଦାବି କରାଯାଉଥିବା ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 118 ଜଣ ଡାକ୍ତରୀ ଦଳ ମିଆଁମାରରେ ପହଞ୍ଚିଲା। ଆଉ ଦୁଇଟି ଭାରତୀୟ ବିମାନ ସାହାଯ୍ୟ ପାଇଁ ଭାରତ ଚଲାଉଛି ଅପରେସନ ବ୍ରହ୍ମା। ତେବେ ଯୁଦ୍ଧ ଦ୍ୱାରା ବିଧ୍ୱଂସ୍ତ ମିଆଁମାରରେ ଶୁକ୍ରବାର ହୋଇଥିବା 7.7 ତୀବ୍ରତାର ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଶନିବାର 1644ରେ ପହଞ୍ଚିଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଅନ୍ୟପକ୍ଷେ ଶନିବାର ମିଆଁମାରରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ତେବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଜୁନ୍ ମାସର ପ୍ରଥମ ହପ୍ତା ସୁଦ୍ଧା ପୁଣି ମିଳିବା ପାଇଁ ଯାଉଛି। ପ୍ରତି 4 ମାସରେ ଥରେ କିଷାନ ଯୋଜନାର ଟଙ୍କା ମିଳିଥାଏ। ଏବେ ପୁଣି ମିଳିବା ପାଇଁ ଯାଉଛି 20ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେ କରିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ ଏବେ ଲିଙ୍କ କରାଇ ପାରିବେ, ଯାହା ସୂଚନା ରହୁଛି। ଏହା ସହିତ ଏବେ ନୂଆ ଆପ୍ଲାଏ ମଧ୍ୟ ହେବ ଖୁବ୍ ଶୀଘ୍ର ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଳିଲା ଆବାସ ଯୋଜନାରେ ଘର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିବା ଆରମ୍ଭ କରିଛନ୍ତି ଓଡ଼ିଶାରେ, ଯାହା ଏବେ ସୂଚନା ରହୁଛି କି 50,000 ଗରିବ ଲୋକଙ୍କୁ ଘର ମିଳିବ। ତେବେ ଆପଣମାନଙ୍କର ବ୍ଲକ ତରଫରୁ ଆପଣମାନଙ୍କର ପଞ୍ଚାୟତରେ ବା ବ୍ଲକ ଗ୍ରାମରେ ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ ଆସିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। କାରଣ ସେମାନଙ୍କର ଏବେ ସୂଚନା ରହୁଛି କି ସେମାନେ ଏବେ ଭେରିଫିକେସନ କରୁଛନ୍ତି। ଯେଉଁମାନେ ପ୍ରକୃତରେ ଯୋଗ୍ୟ ଲୋକ, ପାଇବା ପାଇଁ ଯୋଗ୍ୟ, ସେମାନେ ଡାଇରେକ୍ଟ ହିଁ ଆପଣମାନଙ୍କ ଘରକୁ ଆସି ଘର ଦେଖି ଆପ୍ଲାଏ ମଧ୍ୟ କରୁଛନ୍ତି। ଯଦି ଘରଟିଏ ପାଇନାହାନ୍ତି, ତେବେ ଆପଣମାନେ ଏମିତି ସାହାଯ୍ୟରେ ପାଇପାରିବେ ଘର। ଏଥିପାଇଁ ଆପଣମାନେ ଆକ୍ସନ୍ ନେଇପାରିବେ, ଯାହା ଆଜିଠୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଘର 2.5 ଲକ୍ଷ ଘର ମିଳିବ ବୋଲି ସୂଚନା ରହୁଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଆପଣଙ୍କ ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।